ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଆଜି ସମ୍ବଲପୁରରେ ଲଗ୍ନ ନିର୍ଘଣ୍ଟ ସ୍ଥିର କରାଯିବ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ଚଳିତ ରାଶି ନକ୍ଷତ୍ର ଅନୁସାରେ ଲଗ୍ନ ସ୍ଥିରିକୃତ କରାଯିବ। ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ସ୍ଥିର କରାଯିବା ପରେ ସେହି ଲଗ୍ନ ଓ ନିର୍ଦ୍ଦିଷ୍ଟ ସମୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଁଖାଇ ପାଳନ କରାଯିବ। ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ସରିଆ ଧାନରୁ ପ୍ରସ୍ତୁତ ଚୂଡ଼ା, କ୍ଷୀରି ଓ ପିଠା ପ୍ରସ୍ତୁତ କରାଯାଇ ସାରୁପତ୍ରରେ ଲାଗି କରାଯିବ। ଏହାପରେ ମନ୍ଦିର ବେଢ଼ା ପରିସରରେ ଥିବା 117 ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯିବ। ଅପରାହ୍ନ 4:30ରେ ଏହି ଲଗ୍ନ ନିର୍ଦ୍ଧାରଣ କରାଯିବା ପରେ ପୁରା ପଶ୍ଚିମ ଓଡ଼ିଶାରେ ନୂଆଁଖାଇର ପ୍ରସ୍ତୁତି ଆରମ୍ଭ ହୋଇଯିବ। ଏହି ଦିନକୁ ସାରା ପଶ୍ଚିମ ଓଡ଼ିଶାବାସୀ ଚାହିଁ ବସିଥାନ୍ତି। ପଶ୍ଚିମ ଓଡ଼ିଶାର ଯିଏ ଯେତେ ଦୂରରେ ଥିଲେ ମଧ୍ୟ ନୂଆଁଖାଇ ଦିନ ନିଜ ଘରକୁ ଫେରି ପରିବାର ଲୋକଙ୍କ ସହ ନୂଆଁଖାଇ ଜୁହାର ଭେଟ ହୋଇ ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଥାନ୍ତି। ଏପରିକି ଯେତେ ରାଗରୁଷା ଥିଲେ ମଧ୍ୟ ନୂଆଁଖାଇ ଦିନ ଜୁହାର କରିଦେଲେ ସବୁ ରାଗରୁଷା ଶେଷ ହୋଇଯାଇଥାଏ। ନୂଆଁଖାଇ ପରେ ଜୁହାର ଭେଟ ଓ ପରେ ଭେଟଘାଟ ପର୍ବ ପାଳନ କରାଯାଇଥାଏ।